ସୁପ୍ରଭାତ ପିଲାମାନେ। ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ନାରୀର ତ୍ୟାଗ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ଯେତେବେଳେ ସମସ୍ତ କ୍ଷମତା ସ୍ୱାହା କରି ଦେଇଥିଲେ, ଦୁର୍ଗର ପାଚେରୀ ଭାଙ୍ଗିବାରେ ଲାଗିଥିଲା, କେବଳ ହାତଗଣତି ମାତ୍ର କେତେଜଣ ସୈନ୍ୟ ବାକି ଥିଲେ, ସେତେବେଳେ ମନ୍ତ୍ରଣା କରାଗଲା ଏବଂ ରାଣୀ ଅନ୍ୟତ୍ର ଚାଲିଯିବା ଉଚିତ ବୋଲି ସ୍ଥିର କରାଗଲା।
ନହେଲେ ତାଙ୍କର ପ୍ରାଣ ରହିବ ନାହିଁ। ଆଉ କାହା ବଳରେ ସେମାନେ ଇଂରେଜମାନଙ୍କର ମୁହାଁମୁହିଁ ହୋଇପାରିବେ? କିନ୍ତୁ ସମସ୍ୟା ହେଲା, ଇଂରେଜ ଅଧିକାରୀମାନଙ୍କୁ ଯଦି ଏହାର ସାମାନ୍ୟ ସୂଚନା ମିଳିଯାଏ, ତେବେ ରାଣୀ ଧରାପଡ଼ିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଜଣେ ମହିଳା ସିପାହୀ ଏହାର ଦାୟିତ୍ୱ ନେଲା। କେତେଜଣ ସୈନିକଙ୍କ ସହିତ ଅନ୍ଧାରେ ଅନ୍ଧାରେ ରାଣୀଙ୍କୁ କାଲ୍ପା ଦିଗରେ ପଠେଇ ଦିଆଗଲା। ତାପରେ ସେଇ ମହିଳା ସିପାହୀ ଜଣକ ରାଣୀଙ୍କ ବେଶରେ ଇଂରେଜ ଛାଉଣିରେ ପହଞ୍ଚିଲେ। ସେ କହିଲା, ମୁଁ ହେଉଛି ଝାନ୍ସୀର ରାଣୀ, ମୋତେ ଗିରଫ କର। ଇଂରେଜ ଅଧିକାରୀ ସ୍ତବ୍ଧ ହୋଇଗଲେ। ରଣଚଣ୍ଡୀ ଏମିତି ସହଜରେ କିପରି ନିଜକୁ ସମର୍ପଣ କରିଦେଉଛି? ପରସ୍ପର ଭିତରେ ବିଚାର ଆଲୋଚନା ଚାଲିଲା। ତାକୁ କଏଦୀ କରାଗଲା। ଚିହ୍ନିବା ଲୋକଙ୍କୁ ଡକାଗଲା। ସମସ୍ତେ କହିଲେ, ଆମେ ତ ଜାଣିନାହୁଁ। କିନ୍ତୁ ଜଣେ ବିଶ୍ୱାସଘାତକ ବି ଥିଲା, ଯିଏ ରାଣୀ ନୁହେଁ ବୋଲି ଜଣେଇଦେଲା। ରାଣୀ ତ ସହର ଛାଡ଼ି ଚାଲିଯାଇଛନ୍ତି। ଏ କଥା ଶୁଣି ସେ ମହିଳା ସିପାହୀ ଜଣକ ବହୁତ ଉତ୍ତେଜିତ ହୋଇଗଲା। ପାଟିକରି କହିଲା, ମୁଁ ହେଉଛି ଝାନ୍ସୀର ରାଣୀ। ସମସ୍ତେ କହିଲେ, ଏଇ ସ୍ତ୍ରୀ ଲୋକଟି ପାଗଳ ହୋଇଯାଇଛି। ଇଂରେଜ ଅଧିକାରୀ ଘଟଣା ବିଷୟରେ ଅନୁସନ୍ଧାନ କରାଇଲେ। ସତ୍ୟ କଥା ଜଣାପଡ଼ିବାରୁ ଇଂରେଜ ସେନାପତି କହିଲେ, ଭାରତର ଶତକଡ଼ା 1 ଭାଗ ମହିଳା ଏପରି ପାଗଳ ହୋଇଗଲେ 7 ଦିନ ଭିତରେ ଆମକୁ ଭାରତ ଛାଡ଼ି ଚାଲିଯିବାକୁ ପଡ଼ିବ। ଏପାଖେ ଏପରି କାଣ୍ଡ ହେଉଥିବା ବେଳେ ସମସ୍ତେ ଏଥିରେ ବ୍ୟସ୍ତ ରହିଲେ। ସେତେବେଳକୁ ରାଣୀ ନିରାପଦରେ କାଲ୍ପା ପହଞ୍ଚିଗଲେ। ମହିଳା ସିପାହୀଟିର ଏହା ହିଁ ଉଦ୍ଦେଶ୍ୟ ଥିଲା। ନିଜ ଜୀବନକୁ ପାଣି ଛଡ଼ାଇ ସେ ଏହା ପୂରଣ କରିପାରିଲା। ତାର ନାମ ହେଲା ଝଲକାରୀ। ଜାତିରେ ମେହେନ୍ତର, କିନ୍ତୁ ଲକ୍ଷ୍ମୀବାଈଙ୍କର ମହିଳା ସେନାପତିର ଜଣେ ଚତୁର ସିପାହୀ, ପ୍ରକୃତ ଦେଶ ସେବିକା।